ବୟସ ନ ହେଉଣୁ ବିବାହ କରିଥିଲେ, ହସଖୁସିରେ ସମ୍ପର୍କ ବିତାଉଥିଲେ। କିନ୍ତୁ ସ୍ୱାମୀ କାମ ପାଇଁ ବାହାରକୁ ଯିବାପରେ ହଠାତ୍ କ'ଣ ହୋଇଗଲା? ନାବାଳିକା ନବବଧୂ ଜଣକ କେମିତି ଦୁନିଆ ଛାଡ଼ିଦେଲେ? ଯିଏ ଶୁଣୁଛି ପାଟିରୁ ଆପେ ଆପେ ଆହାପଦ ବାହାରି ଆସୁଛି। ଭଲକରି ଦୁନିଆ ଦେଖିନଥିବା ଝିଅଟି ଦୁନିଆ ଛାଡ଼ିଲା କେମିତି? ସନ୍ଦେହଜନକ ମୃତ୍ୟୁ, ହତ୍ୟା ନା ଆତ୍ମହତ୍ୟା, ଏହାକୁ ନେଇ ନାନା ଚର୍ଚ୍ଚା ହେଉଥିବା ବେଳେ କାହାକୁ କିଛି ନ ଜଣାଇ ପରିବାର ଲୋକେ ମୃତଦେହ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏପରି ଅଭିଯୋଗ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅଞ୍ଚଳରୁ ଆସିଛି। ଖବର ମୁତାବକ, ଭୀଷ୍ମଗିରି ଗାଁର ଜିତେନ୍ଦ୍ର ବିଷୋୟୀ ଦଶମ ଶ୍ରେଣୀରେ ପଢୁଥିବା ଜଣେ ନାବାଳିକାଙ୍କୁ ପ୍ରେମ କରୁଥିଲେ। ମ୍ୟାଟ୍ରିକ୍ ପରୀକ୍ଷା ପରେ ଏପ୍ରିଲ ମାସରେ ସମ୍ପୃକ୍ତ ନାବାଳିକାଙ୍କୁ ନେଇ ଜିତେନ୍ଦ୍ର କେଉଁଆଡ଼େ ଫେରାର ହୋଇଯାଇଥିଲେ। 3 ମାସ ଧରି ଉଭୟ ଏଠି ସେଠି ଘୁରି ବୁଲିଥିଲେ। କିଛିଦିନ ତଳେ ଉଭୟ ଗାଁକୁ ଫେରିଥିଲେ। ଉଭୟ ଭୀଷ୍ମଗିରିଠାରୁ କିଛି ଦୂରରେ ଥିବା ବଡ଼ପଦା ମନ୍ଦିରରେ ବିବାହ ମଧ୍ୟ କରିଥିଲେ। ଆଉ ବିବାହ ପରେ ଜିତେନ୍ଦ୍ରଙ୍କ ଘରକୁ ନାବାଳିକା ଜଣକ ଫେରି ଆସିଥିଲେ। ଜିତେନ୍ଦ୍ରଙ୍କ ପରିବାର ଲୋକଙ୍କ ସହିତ ବୋହୂଟିଏ ହୋଇ ରହୁଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା। କିଛିଦିନ ତଳେ କାମ ଅନ୍ୱେଷଣରେ ଜିତେନ୍ଦ୍ର ରାଜ୍ୟ ବାହାରକୁ ଯାଇଥିଲେ। ତେଣୁ ପରିବାର ଲୋକଙ୍କ ସହିତ ରହୁଥିଲେ ନାବାଳିକା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିଲା। ହେଲେ ହଠାତ୍ ଶନିବାର ଅପରାହ୍ନରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଝାଡ଼ା ବାନ୍ତିରେ ନାବାଳିକାଙ୍କ ଜୀବନ ଯାଇଥିବା ଜିତେନ୍ଦ୍ରଙ୍କ ପରିବାର ଲୋକେ କହିଥିଲେ। ନାବାଳିକାଙ୍କ ପରିବାର ଲୋକଙ୍କୁ ସୂଚନା ଦେଇ ଜିତେନ୍ଦ୍ରଙ୍କ ପରିବାର ଲୋକେ ତାଙ୍କ ମୃତଦେହକୁ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଥାନାରେ ଲିଖିତ ଅଭିଯୋଗ ହୋଇନି। ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।